ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ସମସ୍ତେ ଭଲରେ ଥିବେ ଆଉ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ସବୁକିଛି ଭଲ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ନୂଆ ଭ୍ଲଗ୍। ତ ଏ ଘରଟା ବି କେତେ ନୂଆ ନୂଆ ଲାଗୁଥିବ। ତ ମୁଁ ବହୁତ ଦିନ ପରେ ପୁଣି ଆସିଲି ଆମ ଘରକୁ। ଆମ ଘରେ ଭ୍ଲଗ୍ ତ ହେଇନଥିଲା। ତ ଆସିଲି ସକାଳୁ, ତ ଆସିଯାଇଛି ଆମ ଘରକୁ। ବଣ୍ଟି ଆଣିକି ମୋତେ ଛାଡ଼ି ଦେଇକି ଗଲେ ଆଉ ସେ ପଳେଇଲେ। ଗୁଗଲ କିନ୍ତୁ କାଲି ରାତିଠାରୁ ହିଁ ଥିଲା, ମାନେ ଏଇଠି ଥିଲା, ଆମ ଘରେ ଥିଲା। ସନ୍ଧ୍ୟାବେଳେ ବୁଲିବାକୁ ଆସିଥିଲା, କାହ୍ନା ତାକୁ ନେଇ ଆସିଥିଲା, କିନ୍ତୁ ସେ ଜିଦ୍ଦି କରିକି ଇଆଡ଼େ ରହିଲା, କହିଲା ମୁଁ ରାତିରେ ଏଇଠି ରହିବି। ତ ସେ ରହିଲା ଆଉ ମୁଁ ଆଜି ସକାଳୁ ହିଁ କାମ ସାରିକି ଆସିଲି। ବାପା ବି ଡାକିଥିଲେ। ଆଉ କ'ଣ ଆଜି ଆମର ହେଉଛି ନା ମଟନ୍ ହେଉଛି। ତ ମାଟି ହାଣ୍ଡିରେ ମଟନ୍ ଆଜି ହେଉଛି। ତ ମାଟି ହାଣ୍ଡିରେ ମଟନ୍ ଅଲରେଡ଼ି ହେଇଥିଲା ଥରେ, ମୋର ଯେଉଁ ଆନିଭର୍ସରୀ ସମୟ ଥିଲା, ତ ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଆମ ଘରେ ମାଟି ହାଣ୍ଡିରେ ମଟନ୍ ହେଉଛି, ତ ଆମେ ଖାଇପାରିବୁନି। ତ ସେଇଟା ହିଁ ପୁଣି ପର୍ଦାରେ ଆଉ ଥରେ ହେଉଛି। ତ ସେୟାର କରିବି କେମିତି ଘରେ ଆମେମାନେ କେମିତି ମାଟି ହାଣ୍ଡିରେ ମଟନ୍ ବନଉଛି, ତ ଆପଣମାନେ ନିଶ୍ଚୟ ସେୟାର କରିବି। ଆଉ ହାଣ୍ଡି ବି ଅଛି, ଆଉ ଥରେ ଆଉ ଗୋଟେ ହାଣ୍ଡି ଆଣିବାକୁ ପଡ଼ିବ ଆଉ ଦିନେ, କିନ୍ତୁ ଆଜି ଯେଉଁ ହାଣ୍ଡିଟା ଅଛି ସେଇଥିରେ ଆମେ କରିଦେବୁ, କିଛି ନାହିଁ। ଆଉ ଖଣ୍ଡ ମସଲା ବି ସବୁ ରେଡ଼ି କରିକି ରଖିଦେଇଛି। କେମିତି ମାନେ ନିଜେ ଘରେ ହାତ ତିଆରି ମସଲା ବନା ହେଇଛି, ସେଇ ମସଲା ଦେଇକି ଆଜି ମଟନ୍ ବନେଇବି। ଆଶା କରୁଛି ତ ନିଶ୍ଚୟ ଭଲ ଲାଗିବ। ଆପଣମାନେ ବି ଘରେ ବନେଇକି ଖାଉଛନ୍ତି, ଆମେମାନେ ବି ବନଉଛୁ, ଦେଖନ୍ତୁ। ଆଉ ଯଦି ଯେଉଁମାନେ ଆମ ଚ୍ୟାନେଲରେ ଫ୍ରେଣ୍ଡସ୍ ନୂଆ ରହିଲେ, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟସ୍ ଦେଲେ ଆମେମାନେ ବହୁତ ଖୁସି ହେବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ମାଟି ହାଣ୍ଡି ମଟନ୍। ଆଉ ତା ସହିତ ସରୁ ଚାଉଳର ଭାତ ବି ହେଉଛି। ବହୁତ ଭଲ ଲାଗିବ। ଜଲ୍ଦି ଜଲ୍ଦି ରୋଷେଇ କରିକି ଜଲ୍ଦି ଜଲ୍ଦି ଖାଇବା। ଆଣିଛି ହାଣ୍ଡି, ଦେଖନ୍ତୁ, ଇଏ କି ହାଣ୍ଡି? ହଉ ହଉ, ତ ଏଇଟା ହେଉଛି ହାଣ୍ଡି। ଏଇ ହାଣ୍ଡିରେ ହିଁ ଆଜି ଆମର ମଟନ୍ ହବ। ସେ ତା ଅଲରେଡ଼ି ଗୋଟେ ବନେଇ ସାରିଛି ଥରେ, ଅଲରେଡ଼ି ସେୟାର କରିକି କରାହେଇଯାଇ, ମାନେ ବନା ହେଇଯାଇଛି, ସେୟାର କରାହେଇନି। ଆଜି ଏଇଥିରେ ହିଁ ବନେଇବି। କେମିତି ବନେଇବି ଆଉ କ'ଣ କ'ଣ ମସଲା ଦେଇକି, ଖଣ୍ଡ ମସଲା ଆଉ ଘରେ ତିଆରି କରିକି କେଉଁ ମସଲା ଦେଇକି ବନେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ଆଶା କରୁଛି ଏ ବ୍ଲଗ୍ଟି ଭଲ ଲାଗିବ। ଆଉ ଯେଉଁମାନେ ରହିଲେ ମୋ ଚ୍ୟାନେଲରେ ନୂଆ କରିକି ଦେଖୁଛନ୍ତି, ଖାଲି ଦେଖିଲେ ହେବନି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଜମା ବି ଭୁଲନ୍ତୁନି। କେମିତି ଭଲ ଲାଗିବ ଆପଣଙ୍କୁ ମାଟି ହାଣ୍ଡି ମଟନ୍ ଆଉ ତା ସହିତ ସରୁ ଭାତ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ମାଟି ହାଣ୍ଡି ମଟନ୍।
ଲୁଣ ଗୁଣ୍ଡ ପକେଇଲୁ ଲଙ୍କା
ତ ଫ୍ରେଣ୍ଡସ୍, ମା ଏଠି ଆଳୁ କାଟୁଛି। ମୁଁ ଟିକେ ବଡ଼ ବଡ଼ କରି କାଟେ। କ'ଣ ପାଇଁ? ହଉ, ରହିଯା ଟିକେ। ଏଠି ଆଳୁ କାଟୁଛି ମା। ଏଇ ପିଆଜଟା କେବଳ ବଟା ହେବା ପାଇଁ ପଡ଼ିବ, ଏ ଯେଉଁ ସରି, କେବଳ ଜରା ହେବ ପିଆଜଟା। ଆଉ ଏଠି ମୁଁ ମସଲା ରେଡ଼ି କରୁଛି। ଆ ଦେହରେ ସବୁ ମସଲା ପଡ଼ିଛି, ଛେଚା ହେଇନି, ଅଧା ଛେଚା ହେଇକି ଅଛି। ଆ ଦେହରେ ଲଙ୍କା, ଜିରା, ଧଣିଆ, ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏଇସବୁ ପଡ଼ିଛି। ଟିକେ ଭଲକି ଛେଚା ହେବ। ଏଇ ମସଲାଟା ଦେଲେ ଆଉ ଟିକେ ଟେଷ୍ଟ ଲାଗିବ। ରହିଥା ରହିଥା, ମୁଁ ଯାଉଛି। ସେଇଠି ସବୁ ଥାଉ, ହଳଦୀ ଫଳଦୀ ସବୁ ପକେଇଛି, ଥାଉ। ତ ଏଥିରେ କେବଳ ମଟନଟାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଛି, ତାକୁ ଖାଲି ଟିକେ ସିଝେଇ ଦେବି। କାରଣ ଏ ଯେ ହାଣ୍ଡିଟା ଯେଉଁ ଆମର ଅଛି, ସେ ହାଣ୍ଡିଟାରେ ସିଝେଇବାଟା ପସିବୁଲ୍ ହେବନି।
ଟିକେ ସିଝିବା ପାଇଁ ଛାଡ଼ିଦେବା, ସିଝିବ। ଫ୍ରେଣ୍ଡସ୍, ମଟନ୍ ବନେଇ ଇଏ ଧନିଆ ପତ୍ର ଏତିକି ଆଣିଛୁ, ଏତିକି ଧନିଆ ପତ୍ର ଆଣିଛି ମା।
ଉପାଡ଼ିକି ଆଣିଛି। ତୁ କ'ଣ?
ତ
ନେ ନବ ଇଏ ନେ।
ମଟନ୍ ବନେଇବା ପୂର୍ବରୁ ଏଇଠି ଭୋକ ହେଲାଣି, ତେଣୁ ସେଥିପାଇଁ ଏଠି ମ୍ୟାଗି ବନେଇଲି। ମ୍ୟାଗି ଆଗ ଖାଇଦେଲା ପରେ ତାପରେ ଯାଇକି ମଟନ୍ କାର୍ଯ୍ୟ ଶୁରୁ ହେବ। ଇଏ ହେଉଛି ସରୁ ଚାଉଳ, ସରୁ ଚାଉଳରେ ଭାତ ହେବ ଏ ହାଣ୍ଡିରେ। ଆଉ ଏପଟେ ଆଳୁ କଷେଇଛି, ଆଳୁ କଷା ହେଲା ପରେ ଯାଇକି ତରକାରୀ ବସେଇବି।
ଇଏ ନୁହଁ, ଏ ଯେ କାଳିଆ ସାର୍ କିଣିଲେ ଏଇଟା ଦେଖିଲୁ କିଏ? ଏଇଟା ନୁହଁ। ଆରେ ଦେଖଉନୁ, ମୋ ପାଖକୁ ଆଣୁନୁ ଏମିତି କଣ? ଆରେ ଦେଉନୁ, ମୁଁ ଦେଖେ। ଏଇଟା ଲେଖା ହେଇଛି ତାର ଭଗବାନ ସାହୁ। ଭଗବାନ ସାହୁ।
ହଉ।
ଦେଖ ପବନ ସାହୁ କହିଦେଲି ନା, ହାପି ହୋଲି ପବନ ସାହୁ ଭାଇ।
ହଉ, ତୁ କହିଲୁ ଆଉ କ'ଣ?
ଦେଖ ଦେଖ, କମେଣ୍ଟ ହେଇଗଲା। ଏଇନା ମାମା।
ଯିବୁ ଆଣିବୁ।
ମାମା, ମନୀଷ ସାହୁକୁ ଟ୍ରଫି ଚଢେଇছে, ପବନ ସାହୁକୁ ହେଲେ ଫାଷ୍ଟ ଦେଇଛି ଆଉ ମନୀଷ ସାହୁକୁ ଟ୍ରଫି।
ଥମ୍ସଅପ୍ ଆଣିବୁ କି ସ୍ପ୍ରାଇଟ୍ ଆଣିବୁ? ଆ ଭିତରକୁ ଯେଉଁଟା ହେଲେ ଆଣିବୁ, ମୁଣ୍ଡ ବିନ୍ଧୁଛୁ ହେଲା। ଆଉ ଏପଟେ ଟିକେ ଅନା। ବାପା କୁଆଡ଼େ ବାହାରିଲ?
ଏଇ ମାମା, ମୋର କମେଣ୍ଟରେ ଲେଖିନି ଯାଇ ମାମା।
ଏପଟେ ଟିକେ ହାଇ କହିଦିଅ।
ହାଏ।
Hi, hello everyone. My Pawan Sahu, body builder.
Pawan Sahu ହେଇଗଲୁ।
ଦେ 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 ଦେ।
ଦେ ବାପାଙ୍କୁ ଦେ, ବାପା ଯିବେ।
ଆ ଟିକେ ରହ ଯା। ପବନ ସାହୁ ମୋ ନମ୍ବର।
ଏ ତୁ ଦେ।
ଆରେ ମାନେ ଏଇ ଯୋଉ ପବନ ସାହୁ ସାଇଡରେ ଦେଇ ଦେଇଛି।
ହଁ, ତୁ ଦେ।
ବାପା ବଣ୍ଟି ବାପାର ନମ୍ବର ଦେଇ ଦଉଛି। କଣ ଅସୁବିଧା ହେଲା ଆମକୁ ଡକା।
ପୁଣି ଇଏ କଣ ବସୁନୁ, ରହ, ଟାଣୁଛୁ କାଇଁ? ହାଡ଼ ଦେଖାଯାଉଛି ନା?
ନେଇଯା ଗାଡ଼ି ଦେ। ଦେଖନ୍ତୁ ଏଠି ଗୁଗଲର ଏକ୍ସରସାଇଜ। ଏଠି ଇଏ କ'ଣ ଇଟା ପୁରେଇକି ଏକ୍ସରସାଇଜ ହେଉଛି? ଇଏ ଏକ୍ସରସାଇଜ ଆଁ?
ଏଇଟା ଟିକେ ମାମା, ମୋବାଇଲଟା ଏଇଠି ଥୋଇକି ଟିକେ ଏଇଟା ପିଠିରେ ପକାଇ।
ପିଠିରେ ପିଠି ହାଡ଼ ଭାଙ୍ଗିଯିବ, କଣ ପିଠିରେ ପକେଇବୁ?
ପକା
ନାଇଁ ନାଇଁ। ଦେଖନ୍ତୁ, ଏଠି ମସଲା ପୁରା କଷେଇ ହେଇଗଲାଣି। ଆଉ ଟିକେ କଷା ହେଲା ପରେ ତାପରେ ଯାଇ ପକେଇବି। ଧୂଆଁ ପ୍ରବଳ ଜୋରେ ହେଉଛି। ତୁ ଛୁଇଁ କାଟୁନୁ, ତୋର ଭାଜିବୁ। ଏପଟେ ଗରମ ପାଣି ବସେଇଲି, ଗରମ ପାଣି ଦିଆଯିବ ତରକାରୀରେ। ଗରମ ପାଣି ଟିକେ ଦେଲେ ନା ତରକାରୀ ଭଲ ଲାଗେ, ସେଥିପାଇଁ ଟିକେ ଗରମ ପାଣି ବସେଇଦେଲି। ଏଠି ଆଳୁ କଷା ହେଉଛି। ବର୍ତ୍ତମାନ ଆଳୁ କଷା ହେଇଗଲା, ଆଳୁକୁ କଷେଇଦେଲି। ଏପଟେ ପାଣି ବି ଗରମ ହେଇଗଲା। ଏବେ ମଟନ୍ ପକେଇକି କଷେଇବା। ତୁ କ'ଣ କରୁଛୁ?
ପାଣି ଦେଇଦେଲି, ବର୍ତ୍ତମାନ ତରକାରୀ ରେଡ଼ି। ଏପଟେ ମା ତାର ଛୁଇଁ ଭଜା କରୁଛି, ସେ ତାର ପଖାଳ ଖାଇବ। ତୁ ଏମିତି ମେକଅପ୍ ନେଇଛୁ?
ବଡି ବିଲ୍ଡର।
ବୋଗଲେ ବୋଗଲେ ବଉସ୍।
ପୁରା ସଫ୍ଟ ହେଇନି ମୋ ଗାଲ।
ତ ଏଇଟା ହେଉଛି ଛେଚା ମସଲା ଯେଉଁ ରଖିଥିଲି, ଏଇଟା ସେଇ ମସଲାଟା ବର୍ତ୍ତମାନ ପକେଇଦେବି, ଛେଚା ମସଲା।
ବେଶୀ ନିଜକୁ ବେଶୀ ହୋସିଆର ଭାବୁଛୁ ବେ।
ମୋବାଇଲ ଅଛି, ତୁ ପାଟି କର। ଟିକେ ଫୁଟି ପଡ଼ିଲେ ତରକାରୀ ପୁରା ରେଡ଼ି ହେଇଯିବ।
କାଇଁ
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଖାଇବା ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ ହେଇଗଲା ଆଉ ଭାତ। ମୁଁ ଏଇନା ଖାଇଦେବି, କାରଣ ବଣ୍ଟି ଆସିବେ, ମୁଁ ପଳେଇବି। Don't touch.
ସିଝିଛି ଆଳୁ ସିଝା।
ସବୁ ସିଝିକି ରେଡ଼ି।
ତା ଦେହରେ ତରକାରୀ ବଣ୍ଟି ପାଇଁ ନେବୁ ନା?
ଦଉଥିବେ ଦଉଥିବେ ତରକାରୀ ଆଉ ଗୋଟେ ଦଉନୁ, ସେ ସେଠି ଖାଇବେ।
ସେଇଟା କହୁଛି ବା, ବଡ଼ କାଇଁ?
ତ ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି, ମାନେ ଭାତ ଆଉ ମଟନ୍ ତରକାରୀ ମୁଁ ଖାଇଦେଲି। ଆଉ ଅନ୍ୟମାନେ ଖାଉଛନ୍ତି, ଖାଇନାହାନ୍ତି। ଆଉ ବଣ୍ଟିଙ୍କ ପାଇଁ ବି ଖାଇବାକୁ ନେଇଯିବି, ସେ ପଖାଳ ଖାଇବେ। ସେ ଆସିଲେ ମୋତେ ଫୋନ୍ କରିବେ କହିଛନ୍ତି, ଆସିଲେ ହିଁ ଯିବି। ଗୁଗଲ ବି ରାଜି ହେଉନି ଆଜି ଯିବା ପାଇଁ, ତ ରହିବ ସେ, ସନ୍ଧ୍ୟାକୁ ଯାଇକି ଯିବ।
ନାଇଁ ନାଇଁ, କାଲି ଯିବି, କାଲି ଯିବି। କାଲି ରହିଥିଲି, ମୁଁ ଆଜି ବି ରହିବି। ଆଜି ରହିବି, ଯାଇ କାଲିକୁ ଯିବି।
ହଉ, ତୁ ରହିବୁ ଆଉ କ'ଣ? ସନ୍ଧ୍ୟାକୁ ଯିବୁ, କାଲି ବୁଲିକି ଆସି ତାପରେ ରହିବୁ।
ନାଇଁ ନାଇଁ, ମା ଏକଡ଼େ ଯିବ, ସେଟା ଲସି ପିଇଦେବ, ମୋ ପାଇଁ ଲସି ନେଇ ଆସିବ, ମୁଁ ଆଡ଼େ ପିଇଦେବି।
ତ ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ଲାଗିଲା ମାଟି ହାଣ୍ଡି ମଟନ୍, ଆପଣମାନେ ନିଶ୍ଚୟ ଗୋଟେ ଛୋଟ କମେଣ୍ଟସ୍ କରିକି ଜଣାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଯାଉଛି। Love you.
Mama
Jay Jagannath, bye bye.
YouTube channel.